ସମସ୍ତଙ୍କୁ ନମସ୍କାର। Welcome to my channel Online Education. ଠିକା ପ୍ରଥା ଉଚ୍ଛେଦ ପ୍ରସଙ୍ଗରେ ଆସିଛି ଦ୍ୱନ୍ଦ୍ୱ। 2004ରୁ 2011 କଣ୍ଟ୍ରାକ୍ଟ ଟିଚରଙ୍କ ପାଇଁ 6 ବର୍ଷ କାଉଣ୍ଟିଂକୁ ନେଇ ବିବାଦ ସୃଷ୍ଟି ଅଛି। ତେଣୁ ଅର୍ଡ଼ର ସଂଶୋଧନ ପାଇଁ ସେମାନେ ଚେଷ୍ଟା କରୁଛନ୍ତି ବା ଦାବି କରୁଛନ୍ତି। ଏବଂ 2011 ନିଯୁକ୍ତ ଶିକ୍ଷା ସହାୟକ SS ସ୍କିମ୍ରେ ଅଛନ୍ତି, 2004ରୁ ଅଛନ୍ତି, ରାମସା ସ୍କିମ୍ରେ ଅଛନ୍ତି ସେଣ୍ଟ୍ରାଲରେ। ତାହେଲେ ଜେଟି ବା SS ମାନେ ସେମାନେ କାହିଁକି ସେଣ୍ଟ୍ରାଲ ସ୍କିମ୍ ନାମରେ ବାଦ ପଡ଼ିଲେ, ସେ ବିଷୟରେ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ, ଭିଡ଼ିଓଟି ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଭଳି ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ପ୍ରଥମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ଦେଖିନେବା, ତାପରେ ଆମେ ଭିଡ଼ିଓକୁ ଯିବା। NPS Secondary School Teacher Association Bhubaneswar ଗ୍ରୁପରେ ଏଇଟା ପୋଷ୍ଟିଂ ହେଇଛି। ଦେଖନ୍ତୁ, ତାଙ୍କର କଣ୍ଟ୍ରାକ୍ଟ ଟିଚର ଯେଉଁ ତାଙ୍କର ସଂଘର ଯେଉଁ ମୁଖ୍ୟ ଲିଡର ଅଛନ୍ତି ପଞ୍ଚାନନ ଜେନା ସାର୍ ମହୋଦୟ, ସେ ଦେଖନ୍ତୁ ଡିସ୍କସନ୍ କରିଛନ୍ତି। ଏଥିରେ ଲେଖିଛନ୍ତି ଯେ DSC office ସହିତ ସେ ଡିସ୍କସନ୍ କରିଛନ୍ତି ଯେ ଅତି ଶୀଘ୍ର ମେମୋ ଲେଟର୍ ସମସ୍ତ ଡିଓଙ୍କୁ କେମିତି ଇସ୍ୟୁ ହେବ, ଯେଉଁଥିରେ କି 2016 ବ୍ୟାଚ୍ରୁ 24 ବ୍ୟାଚ୍ ପର୍ଯ୍ୟନ୍ତ ସମସ୍ତ ପିଲା ଅବିଳମ୍ବେ ରେଗୁଲାରାଇଜ୍ ହେଇପାରିବେ। ତେଣୁ ସେ ଡିସ୍କସନ୍ କରିଛନ୍ତି ଏଇଥିପାଇଁ ଯେ ଲେଖିଛନ୍ତି ଯେ letter will be issued for all batch, ସମସ୍ତଙ୍କ ପାଇଁ ଲେଟର୍ ଇସ୍ୟୁ ହେବ 4ରୁ 22, କିନ୍ତୁ 16ରୁ 22 ବ୍ୟାଚ୍ ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଅଛନ୍ତି। ତେଣୁ ତାଙ୍କ ପାଇଁ ଅତି ଶୀଘ୍ର ଲେଟର୍ ଇସ୍ୟୁ ହେବ। ଏବଂ 16 ବ୍ୟାଚ୍ରେ ଯେଉଁ ଅଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି 5/4/22ରେ ଏବଂ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ରେଗୁଲାରାଇଜ୍ ହେବେ 17/10/22ରେ। ତ ଏଇଟା ମ୍ୟାଟର୍ ନୁହଁ, କିନ୍ତୁ ତାଙ୍କର ଟାର୍ଗେଟ୍ ରହୁଛି ଡିସ୍କସନ୍ର target is first memo to all DEOs। ପ୍ରଥମେ ସମସ୍ତ ଡିଓଙ୍କୁ କିପରି ଲେଟର ମେମୋ ଆସିବ, ତାପରେ ସମସ୍ତ ବ୍ୟାଚ୍ର ଲିଡରମାନେ, 2004ରୁ 2011 ପର୍ଯ୍ୟନ୍ତ ସମସ୍ତ ବ୍ୟାଚ୍ର ଲିଡରମାନେ ଡିଓଙ୍କୁ କଣ୍ଟାକ୍ଟ କରିବେ ତାଙ୍କର ବେନିଫିଟ୍ ପାଇବା ପାଇଁ। ତାର ଅର୍ଥ ହେଉଛି ନିଶ୍ଚିତ ଭାବରେ ଲେଟର କାହିଁକି ଆସୁନି, କିଛି ସମସ୍ୟା ରହିଛି କି? ତେଣୁ ସେମାନେ ଛଅଟି ଯେଉଁ ଇନକ୍ରିମେଣ୍ଟ ବା ଯେଉଁ ଇନକ୍ରିମେଣ୍ଟାଲ ବେନିଫିଟ୍ ପାଇବା କଥା, ପାଇବା ପାଇଁ ସେମାନଙ୍କର ସନ୍ଦେହ ରହିଛି କି ସେ ଚିଠିରେ, ସେଥିପାଇଁ ସେମାନେ ଡିସ୍କସନ୍ କରିଛନ୍ତି। ଏବଂ ସେକେଣ୍ଡ ଗ୍ରୁପରେ ଯେଉଁ ପୋଷ୍ଟ କରିଛନ୍ତି, ଦେଖନ୍ତୁ, ଆଉ ଗୋଟେ ପୋଷ୍ଟ କରିଛନ୍ତି ଗତକାଲି ଅପରାହ୍ନରେ ମଧ୍ୟ। କ'ଣ ହୋଇଛନ୍ତି ନା ଯେଉଁ ଡିଓମାନଙ୍କୁ ମେମୋ ଲେଟର ମାଧ୍ୟମରେ ଅବଗତ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। କ'ଣ ସେଟା? ଡିଓଙ୍କୁ ପ୍ରଚେଷ୍ଟା କରାଯାଇଥିଲା, ମେମୋ ଲେଟର ଅବଗତ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ଏହା ସହିତ ଆଜି ଗୋଟିଏ ଦିନରେ ଜଏଣ୍ଟ ଡାଇରେକ୍ଟରଙ୍କ ଦ୍ୱାରା ମାର୍କ ହୋଇ ଡାଏରୀ ନାମରେ ପଡ଼ି ରହିଛି। ଆସନ୍ତାକାଲି ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ତଥା ସେକ୍ସନ 1ରୁ ପୁଟଅପ୍ ହୋଇ ଡାଇରେକ୍ଟରଙ୍କ ଦ୍ୱାରା ଏପ୍ରୁଭ୍ ହୋଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ DSC କରାଇବା। ଆସନ୍ତାକାଲି ସଂଘ ଏହାକୁ ଫଲୋଅପ୍ କରିବ। ଆଜିର ଫଲୋଅପ୍ କାର୍ଯ୍ୟକ୍ରମରେ ସଂଘର ସଭାପତି ପଞ୍ଚାନନ ଜେନା ମହୋଦୟ ଓ ସମ୍ପାଦକ ଅନ୍ତର୍ଯାମୀ ବେହେରା ମହୋଦୟ ଅଂଶଗ୍ରହଣ କରିଥିଲେ। ମେମୋ ଚିଠି କେବଳ ହେବ, ଅର୍ଥାତ୍ ଲେଟର ମେମୋଟା ହେବ ସମସ୍ତ ଡିଓ। ଆଉ ଯଦି କୌଣସି ଡିଓ କ୍ଲାରିଫିକେସନ୍ ମାଗନ୍ତି, ତେବେ DSC ଉତ୍ତର ଦେବେ। ଆପଣମାନେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଡିଓ ଅଫିସରେ ଲାଗିବେ ସବୁବେଳେ। ମନରେ ସନ୍ଦେହ ନ ରଖି ସମସ୍ତ ବ୍ୟାଚ୍ ପାଇବା ପାଇଁ ଆମେ ଡିଓ ଅଫିସକୁ କହିବା। ମନରେ କାହାର ସନ୍ଦେହ ରଖିବା ନାହିଁ, ସେଥିପାଇଁ ଡିଓ ଅଫିସକୁ କହିବା ସମସ୍ତ ବ୍ୟାଚ୍ର ସାର୍ମାନଙ୍କୁ ଇନକ୍ରିମେଣ୍ଟାଲ ବେନିଫିଟ୍ ଦିଅନ୍ତୁ। କାରଣ ନ ପାଇବା କଥା, ଏ ଯେଉଁ ବେନିଫିଟ୍ ନ ପାଇବା କଥା କେହି ଏପର୍ଯ୍ୟନ୍ତ କହିନାହାନ୍ତି। ତେଣୁ ପଜିଟିଭ୍ ଆଟିଚ୍ୟୁଡ଼୍ ରଖନ୍ତୁ। ଆଗକୁ ଜିଲ୍ଲା ଲେଭେଲରେ କିଛି ବ୍ୟତିକ୍ରମ ହେଲେ ଆଉ ଚୁପ୍ ରହିବା ନାହିଁ, ଦୁର୍ବାର ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବା। ଏଇଠୁ ଆପଣ ନିଶ୍ଚିତ ଜାଣିପାରୁଥିବେ, ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ ଏମିତି କିଛି କ୍ଲାରିଫିକେସନ୍ ନାହିଁ ଯେଉଁଥିରେ କି ସେମାନେ 2004ରୁ 2011 ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଟିଚର ଥିବା ରେଗୁଲାର ସାର୍ମାନେ ଇନକ୍ରିମେଣ୍ଟାଲ ବେନିଫିଟ୍ ପାଇପାରିବେ ବୋଲି। ସେଥିପାଇଁ ସେମାନଙ୍କ ମନରେ ସନ୍ଦେହ ହୋଇଛି, ସେମାନେ ଡିସ୍କସନ୍ କରୁଛନ୍ତି ଏବଂ ସେଇଟା ମଧ୍ୟ କରିକି ଆଣିବେ। ଏଥିପାଇଁ ତାଙ୍କର ଯେଉଁ ଷ୍ଟେଟ୍, ତାଙ୍କର ଷ୍ଟେଟ୍ର ଆଉ ଜଣେ ଦକ୍ଷ ଲିଡର ଅଛନ୍ତି ପ୍ରଦୀପ୍ତ କୁମାର ପ୍ରଧାନ ମହୋଦୟ, ସେ ମଧ୍ୟ ତାଙ୍କର ଫେସବୁକ୍ରେ ଲେଖିଛନ୍ତି। କ'ଣ ଲେଖିଛନ୍ତି ପଢ଼ି ନିଅନ୍ତୁ। ଆମେ ଚାହୁଁ clear cut memo from DSC, ଯାହାକି ଡିଓମାନଙ୍କୁ କିଛି ବି ସୁଯୋଗ ଦେବନି।
ଅର୍ଥାତ୍ କ୍ଲିୟର କାଟ୍ ସେମାନେ ମେମୋ ଲେଟର୍ ଚାହୁଁଛନ୍ତି। ଅର୍ଥାତ୍ 2004ରୁ 2011 ପର୍ଯ୍ୟନ୍ତ ସାର୍ମାନେ ଯେଉଁ ବେନିଫିଟ୍ ପାଇବେ, ସେଇଟା କ୍ଲିୟର କାଟ୍ ହେବା ଦରକାର। ସେଥିରେ କ୍ଲିୟର କାଟ୍ ନାହିଁ ବୋଲି ତାଙ୍କ କଥାରୁ ଜଣାପଡ଼ୁଛି। ଏବଂ ଦେଖନ୍ତୁ, ଛାଇ ଆଲୁଅ ଖେଳ ବନ୍ଦ କରନ୍ତୁ। କ'ଣ ଛାଇ ଆଲୁଅର ଖେଳ? ଏହାର ଅର୍ଥ କ'ଣ? ନଚେତ୍ ସତ ସତିକା ଲଢ଼େଇ ହେବ, ସମସ୍ତେ ପ୍ରସ୍ତୁତ ଥିବେ। ତା ମାନେ ତାଙ୍କ ମନରେ ମଧ୍ୟ ସନ୍ଦେହ ହୋଇଛି, ସତ ସତିକା ଖେଳ, ସତ ସତିକା ଲଢ଼େଇ ହେବ। ଆମେ କ'ଣ, ଅର୍ଥାତ୍ 2004ରୁ 13 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ଆମେ କ'ଣ ସାବତ ପୁଅ? ଅର୍ଥାତ୍ ତାଙ୍କର ଇନକ୍ରିମେଣ୍ଟାଲ ବେନିଫିଟ୍ ପାଇବାର ନିଶ୍ଚିତ ସନ୍ଦେହ ରହିଛି। କୌଣସି କ୍ଲିୟର କାଟ୍ ମେନସନ୍ ହେଇନାହିଁ ସେ ଗଭର୍ଣ୍ଣମେଣ୍ଟ ଜିଓରେ। ସେଥିପାଇଁ ସେମାନେ ମଧ୍ୟ କ'ଣ କରୁଛନ୍ତି ନା ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିରୁ ଆପଣମାନେ କ'ଣ ଭାବୁଛନ୍ତି ଯେ ସେଇ କଥାଟା ମୁଁ କହିବା ପାଇଁ ଚାହୁଁଛି। ଆମେ ଯେଉଁ ଶିକ୍ଷା ସହାୟକ 2001ରୁ ନିଯୁକ୍ତି ପାଇଛନ୍ତି, ସେମାନେ ସମସ୍ତେ ସର୍ବଶିକ୍ଷା ଅଭିଯାନରେ ଏବଂ ଯେଉଁମାନେ 2004ରୁ 2013 ମଧ୍ୟରେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଛନ୍ତି, ସେମାନେ ସବୁ RMSA, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ ଅଛନ୍ତି। ସେଣ୍ଟ୍ରାଲ ସ୍କିମ୍ରେ ମଧ୍ୟ ସେମାନେ ପାଇଛନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି ନା ସେମାନେ 6 ଇନକ୍ରିମେଣ୍ଟରୁ ବଞ୍ଚିତ ହେଉଛନ୍ତି। ତେଣୁକରି ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଗତକାଲି ସନ୍ଧ୍ୟାରେ ବୈଠକ କରି ନିଷ୍ପତ୍ତି ନେଇଛନ୍ତି। ସେମାନେ ସମସ୍ୟାକୁ ଆସନ୍ତାକାଲି ଚିଫ୍ ସେକ୍ରେଟାରୀ ନେତୃତ୍ୱରେ ଫଇସଲା ହେବାକୁ ଯାଉଛି ଏବଂ 4ରୁ 13 ମଧ୍ୟରେ ସମସ୍ତ ଯେଉଁ ଶିକ୍ଷକ ସେଥିରେ ବେନିଫିଟ୍ ପାଇପାରିବେ। ତେଣୁ ଆପଣମାନେ ଏଥିରେ ଧ୍ୟାନ ଦିଅନ୍ତୁ, ସେମାନେ କେମିତି ସେଥିରେ ଇନକ୍ଲୁଡ଼ ହେଇଯାଉଛନ୍ତି, ତାଙ୍କର ସନ୍ଦେହ ଅଛି, ଲେଟର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣମାନେ ମଧ୍ୟ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଆଗେଇ ଆସନ୍ତି ଆପଣଙ୍କର ହକ୍ ପାଇବା ପାଇଁ। ତେଣୁକରି ମୁଁ ଓଡ଼ିଶାର ସମସ୍ତ 2001 ମସିହାରୁ ନିଯୁକ୍ତିପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ନେତୃବୃନ୍ଦକୁ ଅନୁରୋଧ କରୁଛି, ଆପଣମାନେ ଗୋଟିଏ ମଞ୍ଚରେ ମିଳିତ ହୁଅନ୍ତୁ ଏବଂ ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ। ନିଜ ମଧ୍ୟରେ ଥିବା ସମସ୍ତ ଭେଦଭାବକୁ ଭୁଲି ଯାଆନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାର୍ଥ ପାଇଁ କାମ କରନ୍ତୁ, ଯାହାଫଳରେ କି ଆମେ ଆମର ଦାବି ହାସଲ କରିପାରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ କରିଦେବେ ଏବଂ ଏମିତି ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତ ଶିକ୍ଷକଙ୍କ ପାଖରେ ଏ ପ୍ରକାର ବାର୍ତ୍ତା ପହଞ୍ଚି ପାରିବ ଏବଂ ଏଇଟା ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ମଧ୍ୟରେ ଯେଉଁ ଭାବନା ଜାତ ହେବ, ଯେଉଁ ସଂଘୀୟ ଭାବନା ଜାତ ହେବ, ସେମାନେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିବେ, ଯାହାଫଳରେ ଆମର ନିଶ୍ଚିତ ଭାବରେ ଦାବି ପୂରଣ ହେଇଯିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।